ତ ଏଇ ଭିଡ଼ିଓଟା କୌଣସି ବ୍ଲଗ୍ ନୁହେଁ। ମୁଁ ଅଲରେଡ଼ି ଦୁଇଟା ବ୍ଲଗ୍ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯଦି ଏଠି କାର୍ଡ଼ ଆସୁଥିବ, ଯାଇ ଦେଖିନେବ। ଯାତ୍ରା ବିଷୟରେ ଥିଲା ଗୋଟେ, ସି ଫୁଡ୍ ବିଷୟରେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଆଜି ବି ଗୋଟେ ବ୍ଲଗ୍ ସୁଟ୍ ହବ, ଯୋଉଟାକି ସେଇ ତୁଳସୀ ଦେଖିଥିଲ ଯାତ୍ରା, ଏଟା ହବ କୋଣାର୍କ ବିଷୟରେ। କୋଣାର୍କରେ ଶନି ବହୁତ ଫେମସ୍ ଡାନ୍ସିଂରେ। ଯେତେ ସବୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଡାନ୍ସିଂ ପାଇଁ ଶନି ବୋଲି ଝିଅଟା ବହୁତ ବଢ଼ିଆ ଡାନ୍ସ କରେ। ତାକୁ ଆଜି ଲାଇଭ୍ କ୍ୟାପଚର କରିବି। କାଲି ବ୍ଲଗ୍ରେ ଏଟା ଆସିଯିବ। ଯଦି ଦେଖିବା ପାଇଁ ଚାହୁଁଛ, ଇଣ୍ଟରେଷ୍ଟେଡ୍ ଅଛ, ଇମିଡ଼ିଏଟ୍ ଯାଇକି ସବସ୍କ୍ରାଇବ୍ କର। ତ ଆଜିକା ଟପିକ୍ ହେଲା ଇଲେକ୍ଟ୍ରିକ୍ ବାଇକ୍ ୟା ଫିର୍ ପେଟ୍ରୋଲ ବାଇକ୍। ତ ଏବେ ହେଲା 2021 ମିଡ୍ ହେବା ପାଇଁ ଯାଉଛି, ତାପରେ 22 ଷ୍ଟାର୍ଟ ହେବ। ତ ଏଇ ଯେଉଁ ଆମେ ଯେଉଁ ଜିନିଷ କିଛି ବି କିଣୁ, ଗେଜେଟ୍ କିଛି ବି କିଣୁ, ଫ୍ୟୁଚର ପ୍ରେଡିକ୍ଟ କରି କିଣୁ। ତ ଇଲେକ୍ଟ୍ରିକ୍ ବାଇକ୍ ଏବେ ନେବା ଭଲ ହେବ ୟା ଫିର୍ ପେଟ୍ରୋଲ ବାଇକ୍ ଭଲ, ୟା ଫିର୍ ଦୁଇଟାର ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍, କାରଣ ମୁଁ ଗୋଟେ ଆଣିବା ପାଇଁ ଯାଉଛି, ଫୁଲ୍ ଡିଟେଲ୍ ଏଇ ଭିଡ଼ିଓରେ ସେୟାର କରିବି। ତ ଏଣ୍ଡ ପର୍ଯ୍ୟନ୍ତ ବନେଇ ରୁହ। ଫାର୍ଷ୍ଟ ପଏଣ୍ଟ ଡିସ୍କସ୍ କରିବା ଏନଭାୟରମେଣ୍ଟ ପାଇଁ। ତ ପେଟ୍ରୋଲ ବାଇକ୍ ପେଟ୍ରୋଲ ପୋଡ଼େ ଆଉ ତାର କାର୍ବନ ଯେତେ ସବୁ ଥାଏ ଏୟାରକୁ ତାର ଏକ୍ଜଷ୍ଟ ଦେଇକି କାଢ଼େ। ତ ଏହାକୁ ଏୟାର ପଲ୍ୟୁସନ୍ କରେ। ୟାର ତା ପାଇଁ ଗ୍ଲୋବାଲ ୱାର୍ମିଂ ପାଖରୁ ଆରମ୍ଭ କରିକି ବହୁତ ଜିନିଷ ହେଉଛି। ତ ବଟ୍ ଇଲେକ୍ଟ୍ରିକ୍ ବାଇକ୍ରେ ଏସବୁ ଜିନିଷ ହୁଏନି, କାରଣ ସେଟା ଇଲେକ୍ଟ୍ରିକ୍ ଚାଲୁଛି, ତାର ପେଟ୍ରୋଲ ପୋଡ଼ିବାର ନାହିଁ, ତାର ଏକ୍ଜଷ୍ଟ ହିଁ ନାହିଁ। ସେଟା ମୋଟର ୱାଇଜ୍ ଏଲିମେଣ୍ଟ, ତ ମୋଟର ୱାଇଜ୍ ସିଷ୍ଟମରେ ସେ ଚାଲେ। ଯେଉଁମାନେ ବାଇକ୍ରେ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରନ୍ତି ପ୍ରତିଦିନ, ତାଙ୍କ ପାଇଁ ମେ ବି ଇଲେକ୍ଟ୍ରିକ୍ ବାଇକ୍ ଏତେ ଏଫିସିଏନ୍ସି ହେଇନପାରେ, କାରଣ ୟାର ବ୍ୟାଟେରୀର ଲିମିଟ୍ ଥାଏ। 100 ୟା ଫିର୍ 120 କିଲୋମିଟର ପର୍ଯ୍ୟନ୍ତ ପାର୍ ଫୁଲ୍ ଚାର୍ଜରେ ଇଏ ଟ୍ରାଭେଲ୍ କରିପାରେ, ତାପରେ ଏକ୍ସଟ୍ରା ନ ହେଇପାରେ। ତୁମେ ଯଦି ଚାର୍ଜ କରତେ ଭୁଲି ଯାଇଛ, ତ ମେ ବି ତୁମେ ଅଫିସ୍ ଫଫିସ୍ ନ ଯାଇପାର। ବଟ୍ ତୁମେ ଯଦି ଲଙ୍ଗ ଟ୍ରାଭେଲ୍ କରୁଛ, ଅନଲିମିଟେଡ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛ, ତାହେଲେ ପେଟ୍ରୋଲ ବାଇକ୍ ତୁମ ପାଇଁ ବେଷ୍ଟ ହେବ, କାରଣ ଏବେ ସବୁ ଜାଗାରେ ପେଟ୍ରୋଲ ପମ୍ପ ହେଇସାରିଛି, ଯେଉଁଟାକି ଆଗକୁ ଏବେ ହେବ। ଏପର୍ଯ୍ୟନ୍ତ 2021 ୟା ଫିର୍ 2022 ପର୍ଯ୍ୟନ୍ତ କାହିଁ ଦେଖାଯାଉନି କି ପ୍ରତି ଜାଗାରେ ପାୱାର ଷ୍ଟେସନ ରହିବ। ପାୱାର ଷ୍ଟେସନ ରହିଲେ ତୁମେ ଇଲେକ୍ଟ୍ରିକ୍ ବାଇକ୍କୁ ବି ସବୁ ଜାଗାରେ ଚାର୍ଜ କରିପାରିବ। ବଟ୍ ଯେତେ ବି ଫାଷ୍ଟ ଚାର୍ଜ ହଉ, ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଚାର୍ଜ ହେବା ପାଇଁ ଅଧିକ ସମୟ ହିଁ ନେବ, ସେଟା ମୁଁ ଆଗକୁ ଏବେ କହିବି। ତ ଏମିତି କରି ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ ପାଇଁ ତୁମେ ପେଟ୍ରୋଲ ବାଇକ୍କୁ ହିଁ ପ୍ରେଫର କରିବ, ଇଲେକ୍ଟ୍ରିକ୍ ବାଇକ୍ ଏବେ ରେଡି ନାହିଁ। ତାପରେ ଆଇବା କଷ୍ଟ ଉପରକୁ। ଗଭର୍ଣ୍ଣମେଣ୍ଟ ଯେତେ ବି ସବସିଡି କାଢ଼ୁ ୟା ଫିର୍ କମ୍ପାନୀ ଯେତେ ବି ଅଫର ଦଉ, ଇଲେକ୍ଟ୍ରିକ୍ ବାଇକ୍ ଏବେ ମାର୍କେଟରେ ଟିକେ ହାଇ ପ୍ରାଇସ୍ରେ ବିକ୍ରି ହେଉଛି କମ୍ପେୟାର ଟୁ ପେଟ୍ରୋଲ ବାଇକ୍, କାରଣ ଏହାର ବ୍ୟାଟେରୀ ହିଁ ଅଧିକ କଷ୍ଟ। ୟାର ଲିଥିୟମ୍ ଆୟନ ବ୍ୟାଟେରୀ ହିଁ ଅଧିକ କଷ୍ଟ। ୟାର ଭିତରେ ତ ଏମିତି ମୋଟର ସିଷ୍ଟମ ଅଛି, ମୋଟର ସିଷ୍ଟମରେ ଚାଲୁଛି, ଅଧିକ କିଛି ପାର୍ଟସ୍ ନେଇକି ଏତେ କଷ୍ଟ ନୁହେଁ। ବ୍ୟାଟେରୀ ଅଧା କଷ୍ଟ ତାର ନେଇ ନେଉଛି, ସେଇଥିପାଇଁ ଏତେ ହାଇ ରେଟ୍ରେ ବିକ୍ରି ହେଉଛି। ଆଉ ଲଙ୍ଗ ଟାଇମ୍ରେ ଯାଇକି ଇଏ ବେନିଫିସିଆଲ ବି ଅଛି, ମୁଁ ଆଗକୁ ସେଇଟା କହିବି। ଯେମିତି ଆମେ ଘରେ ଗୋଟେ ଇନଭର୍ଟର କିଣୁଛୁ, ଇନଭର୍ଟର ସେ ଯେଉଁ ମନିଟରଟା ଲାଗିଥାଏ, ମାନେ କି ଇନଭର୍ଟର ଯେଉଁଟା କି ସେଟାର ଅଧିକ ପ୍ରାଇସ୍ ନଥାଏ କି 5-6 ହଜାର ହେଇଯାଏ, ବଟ୍ ତାର ବ୍ୟାଟେରୀଟା ହିଁ 30-35 ହଜାର ପର୍ଯ୍ୟନ୍ତ ପଳାଏ। ତ ସେଇଥିପାଇଁ ଏଠି ବି ସେମ୍ ଜିନିଷ ଯେ ବ୍ୟାଟେରୀ ଅଧିକା ଖର୍ଚ୍ଚ ହେଉଛି। କିନ୍ତୁ ଆଗକୁ ଯାଇ ଯଦି ଭଲ ବ୍ୟାଟେରୀ ଡେଭଲପ୍ ହେଇପାରୁଛି, ଲୋ କଷ୍ଟର ବ୍ୟାଟେରୀ ଡେଭଲପ୍ ହେଇପାରୁଛି, ତାହେଲେ ୟାର ଇଲେକ୍ଟ୍ରିକ୍ ବାଇକ୍ର ପ୍ରାଇସ୍ ପେଟ୍ରୋଲ ବାଇକ୍ଠୁ ବି ବହୁତ କମିଯିବ। ଓନ୍ଲି ସେଇ ବ୍ୟାଟେରୀ ପାଇଁ ହିଁ ଅଧିକା ପ୍ରାଇସ୍ ରହୁଛି। ଏଇ କିଛି ଦିନ ଭିତରେ ମୁଁ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଆଣିବା ପାଇଁ ଯାଉଛି ମୋର ଡେଲି ୟୁଜେସ୍ ପାଇଁ। ତ କୋଉ ମଡେଲର ଆଣିବି, କୋଉ କମ୍ପାନୀରେ ଆଣିବି, କୋଉ ଭେରିଏଣ୍ଟରେ ଆଣିବି, ୟା ବିଷୟରେ ସବୁ ଡିଟେଲ୍ସ ମୁଁ ଅପଡେଟ୍ କରିବି ପ୍ରଥମେ ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଯାଇକି ଫଲୋ କର। ଆଉ ଯଦି କିଛି ବି ଡାଉଟ୍ ଅଛି, ମୋତେ ପଚାରି ପାରିବ। ଓହ, ବହୁତ ଗରମ ବି ହେଉଛି, ତା ପାଇଁ ଭିଡ଼ିଓ ବଞ୍ଚ ଛାଡ଼। ଏନିୱେ, ଏବେ ମୁଁ କହିବି କି କୋଉଟା ସୁବିଧା ହେବ। ସୁବିଧା ମିନ୍ସ ପେଟ୍ରୋଲ ଗାଡ଼ିରେ ପେଟ୍ରୋଲ ପକେଇଲ, ଲଙ୍ଗ ଟାଇମ୍ ପାଇଁ ଚଲିଲ, ଯେତେ କିଲୋମିଟର ପରେ ଚଲୁଛ। ବଟ୍ ଏଇଟା ସେଇମାନଙ୍କ ପାଇଁ ସୁବିଧା ହେବ ଯେଉଁମାନେ ଅଫିସ୍ ୱାର୍କରେ ଯାଆନ୍ତି, ମାନେ ତୁମ ଘରଠୁ 20-25 କିଲୋମିଟର ଅଣ୍ଡରରେ ତୁମର ଅଫିସ୍ ଅଛି, ତ ବେଶୀ କିଛି ତମେ ଇନଭେଷ୍ଟ କରିବାର ନାହିଁ, ମାନେ ପେଟ୍ରୋଲ ଇନଭେଷ୍ଟ କରିବାର ନାହିଁ। ତମେ ଇଲେକ୍ଟ୍ରିକ୍ ଚାର୍ଜ କଲ, ଯାଇପାରିବ, ଆସିପାରିବ। ଏଇସବୁ ସର୍ଟ ଡିଷ୍ଟାନ୍ସ ପାଇଁ ତମେ ଇଲେକ୍ଟ୍ରିକ୍ ବାଇକ୍ ୟୁଜ୍ କରିବ। ବଟ୍ ଲଙ୍ଗ ଡିଷ୍ଟାନ୍ସରେ ହିଁ ପେଟ୍ରୋଲ ବାଇକ୍ ଦରକାର, କାରଣ ଏତେ ପର୍ଯ୍ୟନ୍ତ ଡେଭଲପ୍ ହେଇନାହିଁ, ଯେଟା ମୁଁ କହିଲି। କାରଣ ପେଟ୍ରୋଲ ବାଇକ୍ ବି ଯଦି ଦେଖିବା, ଆମେ ସର୍ଟ ଡିଷ୍ଟାନ୍ସରେ ୟୁଜ୍ କରୁଛୁ। ଯେମିତିକି ମୁଁ ଘରେ ଡେଲି ଅଧ ଲିଟର କିମ୍ବା 1 ଲିଟର ପୋଡ଼ି ଯାଉଛି ଏଇ ଲୋକାଲିଟି ଭିତରେ। ତ 1 ଲିଟର ମିନ୍ସ 100, ତ କ୍ଲୋଜ୍ ଟୁ 100। ତ ଏମିତି ଦେଖିତେ ଗଲେ ମାସ ସାରା ମୋର ବହୁତ ପଇସା ପଡ଼ିଯାଉଛି। ବଟ୍ ଇଲେକ୍ଟ୍ରିକ୍ ବାଇକ୍ ହେଲେ ବହୁତ କମ୍ ଯିବ। କେତେ ଯିବ ଏବେ କହିବା। ତ ଯଦି ଗୋଟେ petrol bike on and average 50 kilometer per litre mileage ଦେଉଛି, ତ ପେଟ୍ରୋଲର 1 ଲିଟରର ପ୍ରାଇସ୍ 93 ଅଛି। କ୍ଲୋଜଲି ଧରିନେବା ତାକୁ ହିସାବ ଠିକ୍ କରିବା ପାଇଁ 100, 93 ତ ଅଲରେଡ଼ି ହେଇଗଲାଣି, ତ 100 ତାକୁ ଧରିଲେ, ତ ଏଇ ହିସାବରେ 50,000 କିଲୋମିଟର ଯଦି ତୁମେ ଚଲାଉଛ, ଲଙ୍ଗ ଟାଇମ୍ରେ କେମିତି ବେନିଫିଟ୍ ହେବ ମୁଁ କହୁଛି। 50,000 କିଲୋମିଟର ଯଦି ତୁମେ ଚଲେଇଲ ସେଇ ବାଇକ୍ଟାକୁ, ତାହେଲେ କ୍ଲୋଜଲି 1 ଲାଖ ତୁମେ ଏଠି ଇନଭେଷ୍ଟ କରିବ ପେଟ୍ରୋଲ ପିଛା। ସେଇ ହିସାବରେ ଇଲେକ୍ଟ୍ରିକ୍ ବାଇକ୍ରେ, ଇଲେକ୍ଟ୍ରିକ୍ ବାଇକ୍କୁ ଫୁଲ୍ ଚାର୍ଜ କରିବା ପାଇଁ, ମାନେ 100 କିଲୋମିଟର ଯିବା ପାଇଁ ତୁମକୁ, 50 କିଲୋମିଟର ଯିବା ପାଇଁ ତୁମକୁ କୋଉଠି 2 ୟୁନିଟ୍ ୟା ଫିର୍ 3 ୟୁନିଟ୍ ଇଲେକ୍ଟ୍ରିକ୍ ଦେବା ପାଇଁ ପଡ଼ିବ, କାରଣ ଏଟା ଫୁଲ୍ ଚାର୍ଜ ହେବା ପାଇଁ 4 କି 5 ୟୁନିଟ୍ ଚାର୍ଜ ନିଏ, 4 କି 5 ୟୁନିଟ୍ ଇଲେକ୍ଟ୍ରିସିଟି ନିଏ। ତ 1 ୟୁନିଟ୍ ଇଲେକ୍ଟ୍ରିସିଟିର ହାଏଷ୍ଟଲି 5 ଟଙ୍କା ପଡ଼ୁଛି। 4ରୁ 5 ୟୁନିଟ୍ରେ ତମେ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛ। ତ 20 ଟଙ୍କାରେ, 20ରୁ 25 ଟଙ୍କାରେ 100 କିଲୋମିଟର ତୁମେ ଯାଉଛ। ଏହି ହିସାବରେ ଯଦି ତୁମେ ଦେଖିବ, ତାହେଲେ ଯୋଉଠି 50,000 କିଲୋମିଟରକୁ ତୁମକୁ 1 ଲାଖ ପଡ଼ୁଥିଲା, ସେଠି ତାର 10 ଗୁଣା କମ୍, ପାଖାପାଖି 10,000 ଭିତରେ ତମେ 50,000 କିଲୋମିଟର ଯାଇପାରିବ। 10,000 ଭିତରେ ମାନେ କେତେ କମ୍, କେତେ ପଇସା ସେଭ୍ ହେଇଗଲା। ତ ଇଲେକ୍ଟ୍ରିକ୍ ଗାଡ଼ିର ଏଇଟା ବେନିଫିଟ୍। ବଟ୍ ଜାଗା ଜାଗାରେ କିଛି ଯଦି ପ୍ରୋବ୍ଲେମ୍ ହେଇଗଲା, ତାର ମେକାନିକ୍ସ, ତାର ଇଏ ଓନ୍ଲି ମେଟ୍ରୋପଲିଟାନ୍ ସିଟିରେ ହିଁ ଡେଭଲପ୍ ହେଇଛି। ତାର ମେକାନିଜମ୍ ପାର୍ଟ ଏ ଜାଗାରେ ହେଇନି, ଧୀରେ ଧୀରେ କରି ହେଉଛି। ୟାର ପାୱାର ଷ୍ଟେସନ, ଯେମିତି ପେଟ୍ରୋଲ ପମ୍ପ, ୟାର ପାୱାର ଷ୍ଟେସନ, ଏସବୁ ଜିନିଷ ଡେଭଲପ୍ ହେଇନି। ଆଗାମୀ ଦିନ ଗୁଡ଼ାକରେ ଏଗୁଡ଼ା ସବୁ ହେଇଯିବ। ଆଉ ଚିନ୍ତା କରିବା ପାଇଁ ପଡ଼ିବନି କି ପେଟ୍ରୋଲ ବାଇକ୍ ନେମି କି ଇଲେକ୍ଟ୍ରିକ୍ ବାଇକ୍। ଓନ୍ଲି ଇଲେକ୍ଟ୍ରିକ୍ ବାଇକ୍ ହିଁ ସମସ୍ତେ ନେବେ, କାରଣ ଆଗକୁ ଇଲେକ୍ଟ୍ରିକ୍ ହିଁ ଜମାନା ଅଛି। ତ ଏବେ କ'ଣ ନେବା ପାଇଁ ପଡ଼ିବ ତମର ମାର୍କେଟ ହିସାବରେ। ଯଦି ତମ ମାର୍କେଟରେ ସେଇଭଳିଆ ସର୍ଭିସ୍ ଅଛି ତାର, ଆଉ ତାର ସେଇଭଳିଆ ଡିମାଣ୍ଡ ବି ଅଛି, କିମ୍ବା ତ ଅଫିସ୍ ୱାର୍କ ଯେମିତି କହିଗଲି, ତ ଅଫିସ୍ ୱାର୍କ ପାଇଁ ଓନ୍ଲି ତମେ ନେଉଛ, ଅଳ୍ପ କିଲୋମିଟର ଡିଷ୍ଟାନ୍ସ ପାଇଁ ନେଉଛ, ତାହେଲେ ଅବଭିୟସଲି ତୁମେ ଇଲେକ୍ଟ୍ରିକ୍ ବାଇକ୍ ନେଇପାରିବ। ବଟ୍ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ ପାଇଁ ତୁମେ ଇଲେକ୍ଟ୍ରିକ୍ ବାଇକ୍ ବିଲକୁଲ ନେଇପାରିବନି। ପେଟ୍ରୋଲ ବାଇକ୍ ସେଇ ଜାଗାରେ ଦରକାର। ଭଲ ମାଇଲେଜ୍ ବାଲା ଦେଖିକି ଗୋଟେ ନେଇପାରିବ। ଏମିତି ବି ପେଟ୍ରୋଲ ଦାମ ବହୁତ ବଢ଼ିଆ। ତ ଆଜି ପାଇଁ ଏତିକି। ଭିଡ଼ିଓ ରାତିରେ ଆସିବ, ରାତିରେ ନୁହେଁ, କାଲି ରାତିରେ ଆସିବ ବ୍ଲଗ୍। ପୁଣି ଗୋଟେ ନୂଆ ଯାତ୍ରା, ପୁରା ଇଣ୍ଟରେଷ୍ଟିଂ ଯାତ୍ରା ବିଷୟରେ ପୁଣି ଦେଖିବା ପାଇଁ ସେଗୁଡ଼ାକ ସବସ୍କ୍ରାଇବ୍ କରି ରଖିଥିବ। ପୁଣି ଦେଖା ଭିଡ଼ିଓ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।